ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ପ୍ରିୟଙ୍କା ଆପଣମାନଙ୍କୁ ପ୍ରମେୟ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଆଗରୁ ଅପେକ୍ଷା କରିଥିବେ ନିଶ୍ଚୟ ଯେ ଆଗକୁ ଆଲୋକର ପର୍ବ ଦୀପାବଳି ଆସୁଛି, ତା ପୂର୍ବରୁ ଆସୁଛି ଧନତେରସ। ଧନତେରସ ଦିନ ବହୁତ କିଛି ଲୋକଙ୍କର ଆଶା ଆକାଂକ୍ଷା ଥାଏ, ଯେଉଁଟାକି ଆମେ ଘର ପାଇଁ କ'ଣ କିଣିବା ଯାହାଦ୍ୱାରା କି ଆମ ଘରର ବା ଆମର କିଛି ଉନ୍ନତି ହେବ, ପରିବାରର ଉନ୍ନତି ହେବା ସହିତ ଆମ ଧନ ସମ୍ପତ୍ତି କେମିତି ଅଧିକ ଆଗକୁ ବଢ଼ିବ। ତ ସେଇଟା ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ଥାଏ ବା ସେମାନେ ଇଚ୍ଛା କରିଥାନ୍ତି। ତେଣୁ ଏଇ ଯେଉଁ ଧନତେରସ ପାଇଁ ଆମେ ଧନତେରସକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଧନତେରସ କ'ଣ। ଧନତେରସ ମାନେ ନୁହଁ ଯେ ଧନ ଶବ୍ଦଟିକୁ ଆପଣ ଶୁଣି ଦେଇକି ଯେ ଧନ ଖାଲି ବଢ଼େଇବା ସେଇ ଜିନିଷ ନୁହଁ। ପ୍ରଥମେ ଧନତେରସ କ'ଣ, ତାର ଉଦ୍ଦେଶ୍ୟ କ'ଣ, କାହିଁକି ଆମେ ଧନତେରସ କରିବା ଉଚିତ, ଆଉ ଏ ଧନତେରସ କରିକି ଆମର ଲାଭ କ'ଣ। ବିନା ଜିନିଷ ପର୍ବପର୍ବାଣୀ ଯାହା ବି ଆମେ ପାଳୁଛେ ତା ପଛରେ କିଛି ତ ଆମର ଉଦ୍ଦେଶ୍ୟ ରହିଛି, ୟା ତ କିଛି ତା ଭିତରେ କିଛି ଐତିହାସିକ ବିବରଣୀ ରହିଛି, ୟା ତ କିଛି ତ ଅଛି ଯେଉଁଟାକୁ ଆମେ ଜାଣିବା, ବୁଝିବା ଭଲସେ ଆଉ ସେ ପର୍ବଟିକୁ ପାଳନ କରିବା। ତ ଧନତେରସକୁ ବୁଝିବାକୁ ହେଲେ ପ୍ରଥମେ ଜାଣିବା ଯେ ଆପଣମାନେ ନିଶ୍ଚୟ ବହୁତ କିଛି ଜାଣିଥିବେ ତ ଯେ ଧନତେରସ ହେଉଛି ଆମେ ମା ଆସିଗଲେ ଆମେ ଧନ୍ୱନ୍ତରୀ ଦେବଙ୍କ କଥା ଆସିଯାଏ। ଏ ଧନ୍ୱନ୍ତରୀ ଦେବ କିଏ? ଧନ୍ୱନ୍ତରୀ ଦେବ କିଏ ନା ଯେତେବେଳେ ଆମର ସମୁଦ୍ର ମନ୍ଥନ ଆସି ହେଇଥିଲା ପୂର୍ବରୁ, ଯେତେବେଳେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯେତେବେଳେ ଆମର ଏଇ ଯେଉଁ ଆମର ସମୁଦ୍ର ମନ୍ଥନ ହେଇଥିଲା, ସେଇ ସମୟରେ ବିହାର ଗୋଟେ ରାଜ୍ୟରେ ଆମର ସେଇଠି ମନ୍ଦିରା ନାମକ ଏକ ପର୍ବତରେକୁ ଆମେ ଧନ୍ୱନ୍ତରୀ ଆମେ ସେଇ ସମୟରେ ଆମର ଯେତେବେଳେ ସମୁଦ୍ର ମନ୍ଥନରେ 14ଟା ରତ୍ନ ଆସିଥିଲା, ସେ 14ଟା ଯେତେବେଳେ ରତ୍ନ ଆସିଲା, ସେ 14 ମଧ୍ୟରୁ ଯେତେବେଳେ ବାହାରିଥିଲେ, ପ୍ରଥମେ ତ ଆମର ବିଷ ଆସିଥିଲା, ଯେଉଁଟାକି ମହାଦେବ ତାକୁ ଗ୍ରହଣ କରିଥିଲେ ପୃଥିବୀକୁ ଧରାକୁ ରକ୍ଷା କରିବା ପାଇଁ। ସେଇ ସମୟରେ ମଝିରେ ଆମର ଯେତେବେଳେ ଗୋଟେ ରତ୍ନ ଆସିଥିଲା, ଯେଉଁଟାକି ତାକୁ ସିଏ ହେଉଛନ୍ତି ଆମର ଧନ୍ୱନ୍ତରୀ ଦେବ। ସେ ଧନ୍ୱନ୍ତରୀ ଦେବ ଯେଉଁ ଦିନ ଆସିଥିଲେ, ଯେଉଁଟାକି କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ହିଁ ବାହାରିଥିଲେ, ତେଣୁ ଆମେ ସେ ତାଙ୍କରି ନାଁ ହିସାବରେ ଆମେ ଧନତେରସ କରୁଛେ। ତ ଧନ୍ୱନ୍ତରୀ ଦେବ ଯେତେବେଳେ ଆସିଲେ, କାହିଁକି ଆସିଲେ? ଯେତେବେଳେ ସମୁଦ୍ର ମନ୍ଥନରୁ ସେ ଆସିଲେ, ସେ ହାତରେ ଧରିଥିଲେ ଏକ ଘଡ଼ା ବା କଳସ, ଅମୃତର କଳସ। ସେ ଅମୃତ କଳସ ଧନ୍ୱନ୍ତରୀ ଦେବର ହେଉଛନ୍ତି ଶ୍ୟାମ ବର୍ଣ୍ଣ, ଯେପରି ଆମର ନାରାୟଣ ବିଷ୍ଣୁଙ୍କ ରଙ୍ଗ, ତ ସେଇଭଳିଆ ତାଙ୍କର ଆଭୂଷଣ ରହିଥିଲା, ସ୍ୱର୍ଣ୍ଣର ଆଭୂଷଣ, ପୀତାମ୍ବରୀ ବସ୍ତ୍ର ଧାରଣ କରି ସିଏ ହାତରେ ଘଡ଼ା ଧରି ଆସିଥିଲେ। ଆଉ ସେ ଘଡ଼ାରେ ରହିଥିଲା ଅମୃତ, ଯାହାକୁ ପାନ କରିବା ପାଇଁ ଦେବ ଆଉ ରାକ୍ଷସଙ୍କ ମଧ୍ୟରେ ଗୋଟେ ସଂଘର୍ଷ ହେଇଥିଲା। ଆଉ ମୋହିନୀ ଅବତାରରେ ସେ ଅମୃତକୁ ପାନ କରିବା ଦ୍ୱାରା ଯିଏକି ରାକ୍ଷସ ତ ରହିଗଲେ, କିନ୍ତୁ ରାହୁ କେତୁ ଯେଉଁ ଆମେ ବାହାରିଲେ ସେବେଠୁ ବାହାରିଲେ। ତ ସେ ଯେଉଁ କଳସ ଧରିକି ଆସିଥିଲେ, କୁହାଯାଏ ଯେ ଆମେ ପୁରାଣକୁ ଦେଖିବା, ଆମେ ତ ନିଜେ କିଛି କହିପାରିବାନି ନା, ପୁରାଣ ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି ସେଇଆକୁ ପଢ଼ିକି ହିଁ ଆମେ ଆଲୋଚନା କରୁଛେ। ତ ସେଥିରୁ ଦୁଇଟା ଅମୃତ ଯେଉଁଟାକି ଧରା ପୃଷ୍ଠରେ ପଡ଼ିଲା, ଯେଉଁଟାକି ଆମେ କହୁ, ଯେଉଁଟାକି ଲେଖାଯାଇଛି ଯେ ଓନିଅନ୍ ଆଉ ଯେଉଁ ଆମର ଗାର୍ଲିକ୍, ପିଆଜ ରସୁଣ, ସେଇ ଦୁଇଟାକୁ ଅମୃତ ସହିତ ତୁଳନା କରାଗଲା। କାହିଁକି ନା ଆମେ ଯେଉଁ ଆୟୁର୍ବେଦିକର ଦେବତା ସେଇ ହେଉଛନ୍ତି ଧନ୍ୱନ୍ତରୀ। ତ ଆୟୁର୍ବେଦିକରେ ଦେଖିବେ ହସ୍ପିଟାଲରେ, ମେଡ଼ିକାଲରେ ସବୁବେଳେ ସେ ଧନ୍ୱନ୍ତରୀଙ୍କର ଫଟୋ ଥାଏ, ତାଙ୍କର ପ୍ରତିମୂର୍ତ୍ତି, ଛବି ୟା ତ ଫଟୋ ନିହାତି ଲଗାଯାଏ, କାରଣ ସିଏ ହେଉଛନ୍ତି ଆୟୁର୍ବେଦିକର ଦେବତା। ଆମର ଶରୀର ପ୍ରଥମେ ଆମେ ଧନକୁ ଖାଲି ହେଲ୍ଥ is wealth, ପ୍ରଥମେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ନଥିଲେ ଆମେ ସମ୍ପତ୍ତି ବା ସମ୍ପଦ ଅର୍ଜନ କରିବା ୟା ତ ଟଙ୍କା ପଇସା ରୋଜଗାର କରିପାରିବା ନାହିଁ। ତେଣୁ ଏ ଧନତେରସ ଦିବସର ପ୍ରଥମ ଉଦ୍ଦେଶ୍ୟ ହେଉଛି ଧନ୍ୱନ୍ତରୀ ଦେବଙ୍କ ପୂଜା କରିବା। ଆଉ ସେ ଧନ୍ୱନ୍ତରୀ ଦେବଙ୍କ ପୂଜା କରିବା ହେଉଛି କ'ଣ ନା ଆମେ ପ୍ରଥମେ ଯେହେତୁ ସେ ଅମୃତ ଯେଉଁକୁ ବୁଝିବାକୁ ପଡ଼ିବ, ସେ ଅମୃତ ହେଉଛି ଆମ ପାଇଁ ଯେଉଁଟାକି ଆମେ ପୂଜା କଲେ ଆମ ଶରୀର ସୁସ୍ଥ ରହିବ ପ୍ରଥମେ। ତ ଆୟୁର୍ବେଦିକ ପ୍ରଥମେ ଆମେ ତ ଏବେ ଏତେ ପ୍ରକାର ଔଷଧପତ୍ର ଆସିନଥିଲା, ଆମେ ଚେରମୂଳି ଔଷଧ ଏସବୁ ସେବନ କରି ଖାଇ ଆମେ ସୁସ୍ଥ ରହୁଥିଲେ। ତେଣୁ ସେଇ ଯେଉଁ କହିଲି ମୁଁ ଅମୃତ ଦୁଇ ବୁନ୍ଦା ପଡ଼ିଥିଲା, ଆଉ ରସୁଣ ପିଆଜ, ଆମେ ସେ ରସୁଣ ଖାଇଲେ ଥଣ୍ଡା ହେଲେ ଆମେ ଖାଉଛେ, ୟା ତ ଗୋଡ଼ରେ ସୋରିଷ ତେଲ ଲଗେଇକି ଘଷୁଛେ, ସବୁ ପ୍ରକାର ସେଥିରେ ତିଆରି ହେଉଛି ଔଷଧ ଆୟୁର୍ବେଦିକର। ତେଣୁ ଆମେ ସେ ଧନତେରସକୁ ଧନକୁ କିଣିବା ନିଶ୍ଚୟ, ଲୋକ ଚାହାନ୍ତି କିଛି ନୂଆ ନୂଆ ଜିନିଷ ଘରକୁ ଆଣିବା। ଦୀପାବଳିରେ ବି ଅଫର୍ ଥାଏ, ଧନତେରସର ଅଫର୍ ଲୋକ ଦିଆଯାଉଛି, ଲୋକ କିଣିକି ଆଣୁଛନ୍ତି।
କିନ୍ତୁ ଆମେ ସେଇ ପୂଜାଟା କେମିତି କରିବା, କେତେବେଳେ କରିବା, ଏଇ ଯେଉଁ ତ୍ରୟୋଦଶୀ ତିଥି କେତେବେଳେ ଆରମ୍ଭ ହେଉଛି ପ୍ରଥମେ ଜାଣିବା। 18 ତାରିଖ ପ୍ରଥମେ ଆସିଯିବ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ 18 ତାରିଖ ଦିନ 12ଟା 17ରେ ତ୍ରୟୋଦଶୀ ତିଥି ପ୍ରବେଶ କରୁଛି। ତ ଏଇ 12ଟା 17ରୁ ଆମର ତ୍ରୟୋଦଶୀ ଯେହେତୁ ଆରମ୍ଭ ହେଇଯାଉଛି, 19 ତାରିଖ ଦିନ 11:50 ବା 51 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତ ତେଣୁ ଆମେ ଯେଉଁ ତ୍ରୟୋଦଶୀ ତିଥିରେ କିଣାକିଣି କରିବାର ଅଛି ଯେଉଁମାନଙ୍କୁ, ତ ସେମାନେ ସେଇ 18 ତାରିଖ ଦିନ 12ଟା 12 ବା 12ଟା 17, 12ଟା ପରଠାରୁ କହିଲେ ଚଳେ, ଆପଣ ଜିନିଷପତ୍ର କିଣିପାରିବେ। ଆଉ ରାତି ସନ୍ଧ୍ୟା 5 ପର୍ଯ୍ୟନ୍ତ। କାହିଁକି କହିଲି ନା 5ଟା ପରେ ଆପଣଙ୍କର ସେଇ ଧନ୍ୱନ୍ତରୀ ବା ଧନତେରସର ପୂଜା ଆରମ୍ଭ ହେଇଯିବ। ତେଣୁ ଆପଣ ସେ ଦିନ ସମୟରେ ଭଲ ସମୟ ଦେଖି 12ଟା ପରଠୁ ଆପଣ କିଣାକିଣି କରିବେ 18 ତାରିଖ ଦିନ। ତ 5ଟା 10 ସମୟ ପୂର୍ବରୁ ଆପଣ ଜିନିଷପତ୍ର ରଖି ଆପଣଙ୍କର ଧନ୍ୱନ୍ତରୀ ଦେବଙ୍କର ଫଟୋକୁ ଆଣି ରଖିବେ। ସେଦିନ କୁବେରଙ୍କୁ ବି ଧନ୍ୱନ୍ତରୀଙ୍କ ସହିତ ପୂଜା କରାଯାଉଛି। ଧନ୍ୱନ୍ତରୀ ଦେବ, କୁବେର, ମା ଲକ୍ଷ୍ମୀ, ଗଣେଶଙ୍କୁ ବି ଆମେ ଭୁଲିବା ନାହିଁ। ତେଣୁ ଆମେ ରଖିବା, ଗଣେଶ ଲକ୍ଷ୍ମୀଙ୍କର ଫଟୋ ନାହିଁ ତ ଆମେ ଗୋଟେ ଛୋଟ ସିଲଭର କଏନ୍ ଆଣିକି ମଧ୍ୟ ରଖିପାରିବା। ରଖିକି ଆମେ ପୂଜା କରିବା। ପୂଜାରେ ଆପଣ ଭୋଗ କିଛି ବି ଦେଇପାରିବେ, କିଛି ମିଠା ଜିନିଷ ବନେଇ ପାରିବେ, ଫଳ ଭୋଗ ଦେଇପାରିବେ, କିନ୍ତୁ ଧନିଆ ମୁଠେ ରଖିବାକୁ ଭୁଲିବେ ନାହିଁ। ଧନିଆଟିଏ ରଖିବେ, ଗୁଜୁରାତି ରଖିବେ। ଆଉ ବାକି ରହିଲା ସେଦିନର ପୂଜା କରିବା ପରେ ଆମେ ଏଇ ଯେଉଁ ଜିନିଷ ଗୁଡ଼ିକ ଯାହା କିଣିଥିବା ସେଇ ଜିନିଷକୁ ମଧ୍ୟ ଆପଣ ସେଠି ରଖିକି ଆପଣ ପୂଜା କରିପାରିବେ। ଯାହା ଯେଉଁ ନୂଆ ଜିନିଷଟି ଆପଣ କିଣିଛନ୍ତି, ସୁନାଟିଏ ହଉ, ରୂପାଟିଏ ହଉ, ୟା ତ କିଛି ବାସନକୁସନ ଜିନିଷ ହଉ, ଘର ପାଇଁ କିଛି ବି ଜିନିଷ ଆଣିଛନ୍ତି, ଇଲେକ୍ଟ୍ରୋନିକ୍ ଜିନିଷ, ଆପଣ ସେଦିନ ସେଇ ସନ୍ଧ୍ୟା ସମୟରେ ଆପଣ ପୂଜା କରିପାରିବେ। ଠିକ୍ ଅଛି। ତ ଆମେ ଦେଖିବା, ଆମେ ତ ଜାଣିଲେ କେତେବେଳେ ପୂଜା କରିବା, କେଉଁ ସମୟରେ ପୂଜା କରିବା, କେଉଁ ସମୟରେ ଜିନିଷ କିଣିବା। ଏବେ ଆମେ ଜାଣିବା ଏଇ ଯେଉଁ 12ଟା ରାଶି ରହିଲା ମେଷ ଠାରୁ ମୀନ ପର୍ଯ୍ୟନ୍ତ, ସେ ମେଷରୁ ମୀନ ଯେଉଁ ରହିଲେ ସେମାନଙ୍କ ପାଇଁ କ'ଣ କ'ଣ ଜିନିଷ କିଣିପାରିବେ। ଏମିତି ତ କହିବାକୁ ଗଲେ ଅନେକ ଜିନିଷ ଅଛି, କିନ୍ତୁ ଆମେ କ'ଣ କ'ଣ ଜିନିଷ କିଣିପାରିବା। ଆପଣ ଯେଉଁ ପୂଜା କରିବାର ଯେଉଁ ମୁଁ କହିଲି ଆପଣଙ୍କୁ ଯେଉଁ ଜିନିଷ କିଣିକି ରଖିବେ, ସେ ଜିନିଷଟା ହେଉଛି କ'ଣ, ଆମେ ଯେଉଁ ଧନ୍ୱନ୍ତରୀ ଦେବ, ଆପଣଙ୍କର ଯଦି ବହୁତ ଲୋକଙ୍କର ସୁନା ଗହଣା ୟା ତ ରୂପା ଏସବୁ କିଣିବାରେ ବହୁତ, ଏବେ ତ ସୁନାର ପ୍ରାଇସ୍ ଯେତିକି ହେଲାଣି, ତ ଆମ ପାଖରେ ଯଦି ସକ୍ଷମ ନୁହନ୍ତି, ଆପଣ ସେଦିନ କିଛି ବାସନକୁସନ ମଧ୍ୟ କିଣିପାରିବେ। ମେନ୍ କରିକି ଯଦି ସମସ୍ତଙ୍କୁ ବୁଝିବାକୁ ଗଲେ ଆମେ ମାଟିର ଜିନିଷ, ପିତ୍ତଳ ବାସନ, କିଛି ବି ବସ୍ତ୍ର, ଆମେ ଏଇ ଜିନିଷ କିଣିପାରିବା। ଧନ୍ୱନ୍ତରୀ ଦେବଙ୍କୁ ଯେତେବେଳେ ପୂଜା କରିବା, ଆପଣ ଉତ୍ତର ଦିଗରେ ରଖିବେ। ଠିକ୍ ଅଛି। ଆପଣଙ୍କ ଘରର ଯେଉଁଠି ଉତ୍ତର ଦିଗ ଅଛି, ଆପଣ ସେଇଠି ଆପଣଙ୍କର ଠାକୁରଙ୍କୁ ସ୍ଥାପନା କରନ୍ତୁ, ପୂଜା କରନ୍ତୁ। ଧନ୍ୱନ୍ତରୀଙ୍କର ଯାହାର ଶରୀର ବି ବହୁତ ଅସୁସ୍ଥ ରହୁଛି, ସେମାନେ ଯଦି ଘରର ନର୍ଥ ନର୍ଥ ଇଷ୍ଟ ବାସ୍ତୁ ହିସାବରେ, ନର୍ଥ ନର୍ଥ ଇଷ୍ଟ ହେଉଛି କ'ଣ ନା ଉତ୍ତର ଦିଗ ଆଉ ଐଶାନ୍ୟ ଦିଗର ମଝି ଏରିଆ। ଉତ୍ତର ଦିଗ ନର୍ଥ ଆଉ ଐଶାନ୍ୟ ହେଉଛି ନର୍ଥ ଇଷ୍ଟ, ତାର ମଝିଟାକୁ ଆମେ ନର୍ଥ ନର୍ଥ ଇଷ୍ଟ ବୋଲି କହୁ, ଯେଉଁଟାକି ଧନ୍ୱନ୍ତରୀ ଦେବଙ୍କର ସ୍ଥାନ, କୁବେରଙ୍କ ସ୍ଥାନ ଉତ୍ତର। ତେଣୁ ଆମେ ସେଠି ଆମେ ଚାହିଁଲେ ବି ଫଟୋଟି ଯଦି ସବୁବେଳେ ଘରେ ଆଣି ରଖିବାକୁ ଚାହୁଁଛେ, ତ ଧନ୍ୱନ୍ତରୀ ଦେବଙ୍କର ଫଟୋଟି ଆଣିକି ଆମେ କାନ୍ଥରେ ହଉ ଲଗେଇକି ସବୁଦିନ ପୂଜା ବା ଦୀପ ଧୂପ ଦେଇପାରିବା। ଠିକ୍ ଅଛି। ଯେଉଁ ଶରୀର ଯାହାର ବି ଅସୁସ୍ଥ ରହୁଛି ଦୀର୍ଘକାଳରୁ, ସେମାନେ ଅସୁସ୍ଥ, ସେଇଟା ବି ଆପଣ କରିପାରିବେ। ଧନତେରସରେ ଆମେ କ'ଣ କ'ଣ ଜିନିଷ କିଣାକିଣି କରିବା, ମେଷରୁ ମୀନ ରାଶି କ'ଣ କ'ଣ ଜିନିଷ କିଣିକି ଘରକୁ ଆଣିବା ଆଉ ପୂଜା କରିବା। ତ ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ଆମେ କ'ଣ କରିବା ନା, ମେଷ ରାଶିଙ୍କ ପାଇଁ ମାଟିର ଜିନିଷ, ଯେକୌଣସି ମାଟିର ଜିନିଷ ଘର ପାଇଁ ଆପଣ ମାଟି ଦୀପ ହଉ, ମାଟିର କିଛି ତିଆରି ଜିନିଷ ହଉ, ଆପଣ ମାଟିର ଜିନିଷ ଆଣିପାରିବେ। ୟା ତ ଘରକୁ ଯଦି କିଛି ଶସ୍ୟ କିଣିକି ଆଣିବାକୁ ଚାହୁଁଛନ୍ତି, ତ ତାକୁ ମଧ୍ୟ ଆପଣ ଆଣିପାରିବେ ଧନତେରସ ପାଇଁ। ବୃଷ ରାଶି। ବୃଷ ରାଶି ପାଇଁ ଆପଣ କିଛି ଧଳା ବସ୍ତ୍ର ହେଲା, କିଛି ମିଠା ଜିନିଷ ହେଲା, ଘରକୁ ଖାଇବା ପିଇବା ଜିନିଷ ହେଲା, ତାକୁ ଆଣିପାରିବେ। ୟା ତ ସିଲଭରର କିଛି ଜିନିଷ, ଚାନ୍ଦିର ଜିନିଷ ମଧ୍ୟ ଆପଣ ଘରକୁ କିଣିକି ଆଣିପାରିବେ। ତାପରେ ମିଥୁନ ରାଶି। ମିଥୁନ ରାଶି ପାଇଁ ଆମର କିଛି ବହି ପୁସ୍ତକ ପଢ଼ିବା ଜିନିଷ, ୟା ତ ଛୁଆମାନଙ୍କର କିଛି ପଢ଼ାପଢ଼ି ଜିନିଷ, ଏଇ ଜିନିଷ ଆପଣ ଆଣିପାରିବେ। ୟା ସହିତ ଆପଣ ଘରର କିଛି ଫର୍ଣ୍ଣିଚର ଜିନିଷ ଆପଣ ଘରକୁ କିଣିକି ଆଣିପାରିବେ। କର୍କଟ ରାଶି। କର୍କଟ ରାଶି ମଧ୍ୟ ଆପଣ ଚାନ୍ଦିର କିଛି ଅର୍ଣ୍ଣାମେଣ୍ଟ ହେଲା, ଗହଣା ହେଲା, ଏସବୁ ଜିନିଷ ଆଣିପାରିବେ। ୟା ସହିତ ଆପଣ କର୍କଟ ରାଶି ପାଇଁ କିଛି ଘରର ଯେମିତିକି ୟୁଜ୍ କଲା ଭଳିଆ ଜିନିଷ, କିଛି ବ୍ୟବହାର କରାଯାଉଥିବା ଜିନିଷ, ଘରୋଇ ଜିନିଷ ଆଇଟମ୍ ଆପଣ ଘରୁ କିଣିକି ଆଣିଲେ ଆପଣଙ୍କ ପାଇଁ ଶୁଭ ରହିବ। ତାପରେ ରହିଲା ସିଂହ ରାଶି। ସିଂହ ରାଶି ପାଇଁ ଆପଣ ଯଦି କିଛି ବାହନ କିଣିବାକୁ ଇଚ୍ଛା ଅଛି, ଗାଡ଼ି ମଟର କିଛି କିଣିବାର ଅଛି ସମୟରେ, ଟୁ ହ୍ୱିଲର୍ ହଉ ୟା ଫୋର୍ ହ୍ୱିଲର୍ ହଉ, ଆପଣ ଏ ସମୟରେ ଗାଡ଼ି ବାହନ କିଣି ଘରୁ ଆଣିପାରିବେ। ଏହାପରେ ରହିଲା କନ୍ୟା ରାଶି। କନ୍ୟା ରାଶି ପାଇଁ ଆପଣମାନଙ୍କ ପାଇଁ ବସ୍ତ୍ର କିଣି ଆଣିବା, ଆଭୂଷଣ କିଣିବା, ସୁନା କିଣିବା ଆଉ ବାସନକୁସନ, ପିତ୍ତଳର କିଛି ଜିନିଷ, ବାସନ ଆପଣ ଏଇ ଜିନିଷ ଘରକୁ କିଣି ଆଣିପାରିବେ। ତୁଳା ରାଶି। ତୁଳା ରାଶି ମାନଙ୍କ ପାଇଁ ରହିଲା ସେଇଭଳିଆ ଘର ପାଇଁ କିଛି ଫର୍ଣ୍ଣିଚର ହେଲା, କିଛି ମିଠା ଜିନିଷ, ଘରକୁ ଖାଇବା ପିଇବା ଜିନିଷ ହଉ, ବସ୍ତ୍ର ହଉ, ପରଫ୍ୟୁମ୍ ବି ମଧ୍ୟ ଆପଣ ଆଣିପାରିବେ ଘରକୁ। ତ ଏଇଟା ଆପଣଙ୍କ ପାଇଁ ଶୁଭ ରହିବ। ୟା ପରେ ରହିଲା ତୁଳା ପରେ ବିଛା ରାଶି। ବିଛା ରାଶି ମଧ୍ୟ ଆପଣଙ୍କ ଘର ପାଇଁ ମାଟି ଦୀପ, ତେଲ, କିଛି ଜିନିଷ, ଏଇସବୁ ଜିନିଷ ଆପଣ କିଣିପାରିବେ, ଆପଣଙ୍କ ପାଇଁ ଭଲ ରହିବ। ବିଛା ପରେ ରହିଲା ଆମର ଧନୁ ରାଶି। ଧନୁ ରାଶି ପାଇଁ ଆପଣଙ୍କର ମନ୍ଦିର, ଘରର ପୂଜା ଜିନିଷ, ପୂଜାରେ ବ୍ୟବହାର କରାଯାଉଥିବା ଜିନିଷ, ଘିଅ ହେଲା, ତେଲ ହେଲା, ବା ଠାକୁରଙ୍କର ଜିନିଷ ହେଲା, ବାସନକୁସନ ହେଲା, ଧନୁ ରାଶି ଆପଣଙ୍କ ପାଇଁ ଭଲ ରହିବ। ମକର ରାଶି। ତ ମକର ରାଶି ଆପଣଙ୍କ ପାଇଁ ରହୁଛି, ଆପଣ କିଛି ଇଲେକ୍ଟ୍ରୋନିକ୍ ଜିନିଷ ନେଇ ଆସିପାରିବେ, କିଛି ଘର ସଜାସଜି କରିବା ପାଇଁ ଲାଇଟ୍ସ ଫାଇଟ୍ସ ଆପଣ କିଣିପାରିବେ, ଘରକୁ ଡେକୋରେସନ୍ କରିବା ପାଇଁ କିଛି ସେଭଳିଆ ଜିନିଷ କିଛି ଆପଣ ଆଣିପାରିବେ, ଆପଣଙ୍କ ପାଇଁ ଭଲ ଭଲ ଶୁଭ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ମଧ୍ୟ ଆପଣ କିଛି ଗାଡ଼ି ମଟର କିଣିବା, ଗାଡ଼ି କିଣିବାକୁ ଚାହୁଁଛନ୍ତି, ସେଦିନ ଆପଣ ଗାଡ଼ି କିଣି ଆଣିପାରିବେ। ରୋଷେଇ ଘରର ସାମାନ କିଛି, ଫ୍ରିଜ୍ ହେଲା, ୱାସିଂ ମେସିନ୍ ହେଲା, ୟା ତ ଏସବୁ ଜିନିଷ ମଧ୍ୟ ଆପଣ କିଣିପାରିବେ। ମୀନ ରାଶି ପାଇଁ ରହିଲା, ମୀନ ରାଶି ପାଇଁ କିଛି ଗ୍ରନ୍ଥ, ପୁସ୍ତକ, କିଛି ଏସବୁ ବହି, କିଛି ପଢ଼ାପଢ଼ି କରିବା ଜିନିଷ, କିଛି ଫଟୋ ଜିନିଷ, ଘର ସଜାଇବା ପାଇଁ ଠାକୁରଙ୍କ ଫଟୋ ଫ୍ରେମ୍ ୟା ତ କିଛି କିଣିବାକୁ ଚାହୁଁଛନ୍ତି ତ ତାକୁ ଆପଣ କିଣିପାରିବେ। 12 ରାଶିର ରହିଲା କେଉଁ ଜିନିଷ କ'ଣ ଆଣିପାରିବେ, କିନ୍ତୁ ମନେ ରଖନ୍ତୁ ଘରକୁ ଯଦି ବି କିଛି ଜିନିଷ ଆଣୁଛନ୍ତି ଆପଣ କଳା ରଙ୍ଗର ଜିନିଷ କିଛି ଆଣିବେ ନାହିଁ, ବସ୍ତ୍ର ଆଣୁଛନ୍ତି କଳା ରଙ୍ଗର ଆଣିବେ ନାହିଁ, ଲୁହାର କୌଣସି ଜିନିଷ ଆପଣ କିଣି ଆଣିବେ ନାହିଁ, କାଚର ମଧ୍ୟ ଜିନିଷ କିଣି ଆଣିପାରିବେ ନାହିଁ। ଏଇ ତିନୋଟି ଜିନିଷକୁ ଆପଣଙ୍କୁ ଆଭଏଡ଼ କରିବାର ଅଛି, ବାକି ଆପଣ ନେଇ ଆଣିପାରିବେ। ଦୀପାବଳି ପାଇଁ ଆପଣଙ୍କ ସପିଂ ମାଟିର ଜିନିଷ କିଏ ବି ଆପଣ ନିଶ୍ଚୟ ଆଣିପାରିବେ। ଯାହା ବି କରନ୍ତୁ ମାଟିର ଜିନିଷଟି ଆଣନ୍ତୁ, ଲୁଣଟିଏ ହଉ ପଛେ ଘର ପାଇଁ ଲୁଣଟା ଆଣିବା ପାଇଁ ଶୁଭ ରହିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଝାଡ଼ୁ। ସମସ୍ତେ ଦେଖିଥିବେ ଝାଡ଼ୁ କିଣି ଆଣିକି ବା ଆଣନ୍ତି ଧନତେରସ ପାଇଁ। ଝାଡ଼ୁ ଆଣିବେ କିନ୍ତୁ 2ଟା ଝାଡ଼ୁ ଆଣିବେ, ଆଉ ସେଇ ଧନତେରସ ଦିନ ପୂଜା କରିକି ତା ପରଦିନଠୁ ଆପଣ ଝାଡ଼ୁ ଘର କରିବା ଷ୍ଟାର୍ଟ କରିଦେବେ। ଝାଡ଼ୁକୁ ଯାହା ବି ଆଣିବେ, ଝାଡ଼ୁକୁ ଆଣିଲେ ବି ମଧ୍ୟ ପୂଜା କରିବେ, କାରଣ ଝାଡ଼ୁ ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ। ଠିକ୍ ଅଛି। ତ ଇଏ ରହିଲା ମେଷରୁ ମୀନ ରାଶି ପର୍ଯ୍ୟନ୍ତ ଧନତେରସ ପାଇଁ କ'ଣ କ'ଣ ଜିନିଷ ଆଣିଲେ ଆପଣମାନଙ୍କ ପାଇଁ ଶୁଭ ଫଳ ଦେବ। ଆମେ କିଣାକିଣି ବିଷୟରେ ତ ଆପଣ ଜାଣିଲେ କ'ଣ କ'ଣ କିଣିବା ଆଣିବା, ଘରକୁ ଆଣିଲେ କ'ଣଟା ଆଣିଲେ ଶୁଭ ରହିବ ଆମ ପାଇଁ। ତ ୟା ମଝିରେ ଆମେ ଆଉ ଗୋଟେ ଜିନିଷ ଛାଡ଼ିଗଲେ, ଯେଉଁଟାକି ଯମଙ୍କୁ ଦୀପଦାନ। ସେ ଧନତେରସ ମଧ୍ୟରେ ରହୁଛି ଯମ ଦୀପଦାନ। ସେଇଟା କ'ଣ ନା ଆମେ ଏ ଯେଉଁ ରାତି ସମୟରେ ଶୋଇବା ପୂର୍ବରୁ ମନେ ରଖନ୍ତୁ, ଆପଣ ଘରେ ସିମ୍ପଲ୍ ଯେମିତି ଅଟା ଚକୁଡ଼ୁଛନ୍ତି ସେମିତି ଆପଣ ତା ପୂର୍ବ ଦିନରୁ ହଉ ମଧ୍ୟ ଗୋଟେ ଅଟା ଚଉମୁଖୀ ଦୀପ ଯେମିତି ବନିପାରିବ, ସେଇ ଅଟାରେ ଆପଣ ଗୋଟେ ଦୀପଟିଏ ଲଗେଇବେ, ଦୀପଟିଏ ଆପଣ ବନେଇବେ, ଆଉ ଯେଉଁଟାକି ଚାରି ଦିଗକୁ ଚାରିଟା ଶିଖାରେ ବଳିତା ପଡ଼ି ଦୀପଟି ଜଳିବ, ସୋରିଷ ତେଲରେ ଦୀପଟି ଜଳିବ। ଆପଣ ଗୋଟେ ଥାଳି ନେଇଯିବେ ପ୍ରଥମେ, ସେଥିରେ କିଛି ଚାଉଳ ରହିବ, ତା ଦେହରେ ଦୀପଟି ରହିବ, ଗୋଟିଏ କଉଡ଼ି ଆପଣ କଳା କଉଡ଼ି ହଉ ୟା ତ ହଳଦିଆ ରଙ୍ଗର କଉଡ଼ି ବି ମିଳୁଛି, ଆପଣ ପକେଇବେ। ଚାରି ଦିଗକୁ ଚାରିଟା ଦୀପ ଲାଗିବ, ଯେଉଁଟାକି ସନ୍ଧ୍ୟା ସମୟରେ ରାତିରେ ଆପଣ ଘରର ଦକ୍ଷିଣ ଦ୍ୱାରରେ ଧନତେରସ ରାତିରେ ଆପଣ ଜଳେଇବେ, ଯେଉଁଟା ଦ୍ୱାରା କି ଆପଣଙ୍କର ଧନ ପାଇଁ ଆପଣ ଧନତେରସ ପାଇଁ କିଣାକିଣି କଲେ କିନ୍ତୁ ଶରୀର ସୁସ୍ଥ ରହିବ, ଘରେ ଯଦି କାହାର ଅକାଳ ମୃତ୍ୟୁ ମଧ୍ୟ ହେବ ନାହିଁ। ଏଇଟା ଧନତେରସ ରାତିରେ ହିଁ ଆପଣ କରିବେ। ଆମେ ଧନତେରସ ବିଷୟରେ ଜାଣିଲେ, ଆମେ 12 ରାଶିରେ କ'ଣ କ'ଣ କିଣା ହେବ ଜାଣିଲେ, ଯମ ଦୀପ କେମିତି ରାତି ସମୟରେ ଜଳାଯିବ ସେଟା ବି ଜାଣିଲେ। ଆଉ ନେକ୍ସଟ ଆମେ ଏପିସୋଡ଼ରେ ଦେଖିବା ଦୀପାବଳି କିପରି ପାଳନ କରାଯିବ, କେବେ କରାଯିବ, ୟା ପାଇଁ ଆମର 12 ରାଶି ପାଇଁ କ'ଣ କ'ଣ ପ୍ରଭାବ ରହୁଛି ଦୀପାବଳି ଦିନ। ତ ସେଇ ଜିନିଷ ଆମେ ନେକ୍ସଟ ଏପିସୋଡ଼ରେ ଜାଣିବା। ଏତିକିରେ ରହିଲି, ନମସ୍କାର, ଧନ୍ୟବାଦ।